ପ୍ରିୟ ବିଦ୍ୟାର୍ଥୀଗଣ, ଆମେ ପୂର୍ବରୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ବା କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଆରମ୍ଭ କରିଥିଲେ ଓଡ଼ିଆ ବ୍ୟାକରଣ। ତେବେ ପ୍ରଥମେ ଆମେ ବିଶେଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ୍ୟ ପାଞ୍ଚ ପ୍ରକାରର, ସେଇ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଛେ। ତେବେ ଆସନ୍ତୁ ଆଜି ଆମେ ଦେଖିବା ନାମବାଚକ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ସମ୍ପର୍କରେ। ଆମେ ସମସ୍ତେ ଉଣା ଅଧିକେ ତାର ସଂଜ୍ଞାକୁ ମଧ୍ୟ ଜାଣିଛେ। ତେବେ ଆସନ୍ତୁ ପ୍ରଥମରେ ଅବଗତ ହେବା ଏଇ ନାମବାଚକ, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ସମ୍ପର୍କରେ ଥିବା କିଛି ଦ୍ୱନ୍ଦ୍ୱ ଉପରେ। ତେବେ ଦ୍ୱନ୍ଦ୍ୱ କ'ଣ ଦେଖନ୍ତୁ, ଆମେ ନାମବାଚକକୁ ସଂଜ୍ଞାବାଚକ ବୋଲି ମଧ୍ୟ କହିଦେଇ ପାରୁଛେ ଏବଂ ଏଇ ସଂଜ୍ଞାବାଚକ ବା ନାମବାଚକକୁ ବ୍ୟକ୍ତିବାଚକ ବୋଲି ମଧ୍ୟ କହିପାରୁଛେ। ତେବେ ପ୍ରଥମେ ଆମେ ଅବଗତ ହେବା ଯେ ସଂଜ୍ଞା କ'ଣ। ସମଷ୍ଟିର ଏକ ନିର୍ଦ୍ଦିଷ୍ଟ ଅଂଶ ହେଲା ସଂଜ୍ଞା। ସମଷ୍ଟି କହିଲେ ଆପଣମାନେ ବୁଝିପାରୁଥିବେ। ସମଷ୍ଟି କହିଲେ ଆମେ କ'ଣ ଜାଣୁଛେ ନା ଅନେକ ଜିନିଷ ବା ଅନେକ ଗୁଡ଼ିଏ ମଧ୍ୟରୁ ସମଷ୍ଟିର ଏକ ନିର୍ଦ୍ଦିଷ୍ଟ ଅଂଶ, ସେଇ ଅନେକ ଗୁଡ଼ିଏ ମଧ୍ୟରୁ ଗୋଟିକୁ ବା ଗୋଟିଏକୁ ଆମେ କ'ଣ ବୋଲି କହିପାରିବା ନା ସଂଜ୍ଞା ବୋଲି କହିପାରିବା। ଠିକ୍ ସେମିତି ଭାଷାରେ ବ୍ୟବହୃତ ହେଉଥିବା ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ଦେଖନ୍ତୁ, ଅନେକ ଅଛନ୍ତି, ଅନେକ ମଧ୍ୟରୁ ଏକ ହେଲା ରାମ। ରାମ ଗୋଟିଏ କ'ଣ? ରାମ ଗୋଟିଏ ସଂଜ୍ଞା। ତେବେ ରାମ ଗୋଟିଏ ସଂଜ୍ଞା କେବଳ ନୁହେଁ, ରାମ ଗୋଟିଏ ନାମ ମଧ୍ୟ। ସେଇ ପରିପ୍ରେକ୍ଷୀରେ ଆମେ କ'ଣ କରିପାରୁଛେ? ସେଇ ପରିପ୍ରେକ୍ଷୀରେ ଆମେ ତାହାକୁ ନାମବାଚକ ବିଶେଷ୍ୟ କହିଲେ ବି ଚଳୁଛି, ସଂଜ୍ଞାବାଚକ ବିଶେଷ୍ୟ କହିଲେ ବି ଚଳୁଛି। ଆଉ ତାକୁ ରାମ ଯେହେତୁ ଏକ ବ୍ୟକ୍ତିବିଶେଷ, ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କହିଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ଆମେ କ'ଣ ବୁଝିଲେ? ନାମବାଚକ, ସଂଜ୍ଞାବାଚକ ଆଉ ବ୍ୟକ୍ତିବାଚକ ବିଶେଷ୍ୟ କହିଲେ ଆମ ମନ ମଧ୍ୟରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଉପୁଜାଇବାର କାର୍ଯ୍ୟ ହିଁ ନାହିଁ। ଆମେ ସେଇଟାକୁ ଗୋଟିଏ କଥା ବୋଲି ବୁଝିବା। ଦେଖନ୍ତୁ ଏଠାରେ, ତାହେଲେ ଆମେ ଏଇ ନାମବାଚକ, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ସମ୍ପର୍କରେ ଆହୁରି ଆଗକୁ ଅବଗତ ହେବା। ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ ନାମବାଚକ ବିଶେଷ୍ୟ କୁହାଯାଏ ଏବଂ ସେଇ ନାମବାଚକ ବିଶେଷ୍ୟକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ମଧ୍ୟ କହିପାରିବା। ତେବେ କ'ଣ? ନିର୍ଦ୍ଦିଷ୍ଟ ରୂପେ ବା ସ୍ୱତନ୍ତ୍ର ଭାବେ ଅନେକରୁ ଜଣକୁ ବା ଗୋଟିକର ସଂଜ୍ଞାକୁ ବା ନାମକୁ। ତେବେ ନାମ ବା ସଂଜ୍ଞା ଗୋଟିଏ କଥା, ଗୋଟିକର ନାମକୁ ବା ସଂଜ୍ଞାକୁ ଆମେ କ'ଣ କହିବା? ନାମବାଚକ ବିଶେଷ୍ୟ ବୋଲି କହିପାରିବା। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି ଏବଂ ସେହି ବ୍ୟକ୍ତିବାଚକ ବିଶେଷ୍ୟକୁ ଆମେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହିପାରିବା। ଦେଖନ୍ତୁ, ଆମେ କେବଳ ବ୍ୟକ୍ତିଙ୍କର ସମ୍ପର୍କରେ ଏଇ ନାମବାଚକ ବିଶେଷ୍ୟ ବୋଲି କହିପାରିବା ନାହିଁ। ଯେକୌଣସି ନାମ, ନାମଟା ଯେକୌଣସି ନାମ ହେଇପାରେ। ମନେ କରନ୍ତୁ ଆମର ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ଭାଗବତ, ଭାଗବତ ହେଲେ ମଧ୍ୟ ଗୋଟିଏ ନାମବାଚକ ବିଶେଷ୍ୟ ଅନ୍ତର୍ଗତ ହେଉଛି। ତେବେ ଆମେ କ'ଣ କ'ଣ ସବୁ ନାମବାଚକ ବିଶେଷ୍ୟ ଅନ୍ତର୍ଭୁକ୍ତ କରିପାରିବା? ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ଏମିତି ଅନେକ। ଦେଖନ୍ତୁ, ବ୍ୟକ୍ତିକୁ ଆମେ କେମିତି ନାମବାଚକ କରିପାରିବା? ବ୍ୟକ୍ତିରେ ଅଛି ମନେ କରନ୍ତୁ ରାମ, ହରି, ଗୋବିନ୍ଦ, ଶ୍ୟାମ, ଏହିପରି ଯଦି ହେଉଛି ତେବେ ଏଇଟା କ'ଣ? ଏଇଟା ମଧ୍ୟ ନାମବାଚକ ବିଶେଷ୍ୟ। ସ୍ଥାନରେ କ'ଣ ଆସିବ? ମନେ କରନ୍ତୁ କଟକ, ଭୁବନେଶ୍ୱର, କଟକ, ଭୁବନେଶ୍ୱର, ସମ୍ବଲପୁର, ଯାହା କିଛି ରହିଲା। ସହର, ବଡ଼ ବଡ଼ ସହର କଥା ଆମେ ମନେ କରୁ, ଚିନ୍ତା କରୁ, ଦିଲ୍ଲୀ, କଲିକତା, ମୁମ୍ବାଇ, ଏଇସବୁ ଯାହା ଆସୁଛି ସେଇଟା ସହର। ପର୍ବତ ଗୁଡ଼ିକର ନାମ, ପର୍ବତ ଗୁଡ଼ିକର ନାମ ମନେ କରନ୍ତୁ ହିମାଳୟ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, ବାସୁକୀ ପର୍ବତ, ଆଉ ଯେଉଁ ଯେଉଁ ଆସୁଛି। ବନ ବା ଅରଣ୍ୟ, ଅରଣ୍ୟରେ ଆମେ ଯେତେ ସବୁ ଅରଣ୍ୟ ଗୁଡ଼ିକର ନାଁ ଜାଣିଛେ, ମନେ କରନ୍ତୁ ଅରଣ୍ୟରେ ଆମେ କ'ଣ ଜାଣିଛେ? ଅରଣ୍ୟ ଗୁଡ଼ିକର ନାଁ ଟିକେ ମନେ ପକାଇବା। ମନେ କରନ୍ତୁ ଆମେ ଦଣ୍ଡକାରଣ୍ୟ, ତାପରେ ଅନ୍ୟାନ୍ୟ ଅରଣ୍ୟ, ଯେତେ ସବୁ ଅରଣ୍ୟର ନାଁ ଆସୁଛି ସେଗୁଡ଼ିକ ମଧ୍ୟ ନାମବାଚକ। ପଶୁପକ୍ଷୀ ଆସିଲେ ମନେ କରନ୍ତୁ କାଉ କିମ୍ବା ବଗ, ବାଘ। ବାଘ ହେଇଥିବେ, ଅନେକ ବାଘ ଥିବେ, ବାଘ ଗୋଟିକର ନାଁ ଦିଆଯାଇଥିବ, ସେଇଟା ବି ଗୋଟେ ନାମବାଚକ ବିଶେଷ୍ୟ। ତେବେ ପ୍ରିୟ ବିଦ୍ୟାର୍ଥୀଗଣ, ଆସନ୍ତୁ ତାହେଲେ ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏଠାରେ ଦିଆଯାଇଛି ରାମ ଓ ହରି ପଡ଼ିଆରେ ଖେଳୁଛନ୍ତି। କିଏ କିଏ ଖେଳୁଛନ୍ତି ନା ରାମ ଓ ହରି। ଏ ଦୁଇଟି କ'ଣ? ରାମ ଓ ହରି ହେଲେ ଦୁଇ ଜଣ ବ୍ୟକ୍ତି ବା ଏ ଦୁଇ ଜଣ ବ୍ୟକ୍ତିଙ୍କର ନାମ। ତେବେ ଆମେ କ'ଣ ଜାଣିଲେ? ଏଇଠାରେ ବିଶେଷ୍ୟ ରହିଛି। ତେବେ କି ପ୍ରକାର ବିଶେଷ୍ୟ ରହିଛି ନା ନାମବାଚକ ବିଶେଷ୍ୟ ରହିଛି। ଆଉ ନାମବାଚକ ବିଶେଷ୍ୟକୁ ଆହୁରି କ'ଣ କ'ଣ କୁହାଯାଏ? ସଂଜ୍ଞାବାଚକ ବିଶେଷ୍ୟ ଏବଂ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ମହାଭାରତ ଗୋଟିଏ ଧର୍ମଗ୍ରନ୍ଥ। ଏଠାରେ କ'ଣ ରହିଲା ନା ମହାଭାରତ। ମହାଭାରତ କ'ଣ? ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ। ତେବେ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥର ନାଁ ହେଲା ମହାଭାରତ। ମୁଁ ବାପାଙ୍କ ସହିତ ଭୁବନେଶ୍ୱର ଓ ପୁରୀ ଯାଇଥିଲି। କେଉଁଠିକି ଯାଇଥିଲି ନା ଭୁବନେଶ୍ୱର ଓ ପୁରୀ। ଦୁଇଟି ସହରର ନାମ ହେଲା ଭୁବନେଶ୍ୱର ଓ ପୁରୀ। ତେବେ ସେଇଗୁଡ଼ିକ ମଧ୍ୟ ନାମବାଚକ ବିଶେଷ୍ୟ। ନିମ୍ବ ହେଉଛି ଏକ ଔଷଧୀୟ ବୃକ୍ଷ। ଗୋଟିଏ ବୃକ୍ଷର ନାଁ ଦିଆଯାଇଛି, ବୃକ୍ଷଟିର ନାଁ ହେଲା ନିମ୍ବ। ତେବେ ନିମ୍ବଟି ମଧ୍ୟ କ'ଣ? ନିମ୍ବଟି ମଧ୍ୟ ହେଲା ଗୋଟିଏ ନାମବାଚକ ବିଶେଷ୍ୟ। ଏହିପରି ଭାବରେ ଆମେ ନାମବାଚକ ବିଶେଷ୍ୟକୁ ଅତି ସହଜ ଭାବରେ ଜାଣିପାରୁଛେ। ତେବେ ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆହୁରି ଆଗକୁ ଆଗକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।